ସନାତନ_ଧର୍ମ_ଆଜି_ବିପର୍ଯ୍ୟସ୍ତ, କେବଳ ପାରିବାରିକ ଧର୍ମ ତୁମର ବିଗିଡ଼ି ଯାଇଛି ବୋଲି। ଅଳ୍ପ ଦିନ ପୂର୍ବରୁ ଦେଖିଥିବ ବାଂଲାଦେଶର ଭୟାନକ ଚିତ୍ର। ଇତିହାସ ପୃଷ୍ଠାକୁ ଲେଉଟାଇକିରି ଦେଖ, ଆଜି ପର୍ଯ୍ୟନ୍ତ ଯେତେ ଦୁର୍ବୃତ୍ତମାନେ ଭାରତବର୍ଷରେ ଆକ୍ରମଣ କରିଛନ୍ତି, କୋଉ ଜାତି ଉପରେ ଆକ୍ରମଣ ହେଇନାହିଁ। ବିଶ୍ୱାସ ବି କରିପାରିବନି, ଆଖିକି ମଧ୍ୟ କାନରେ ମଧ୍ୟ ଶୁଣିବା ପାଇଁ ସକ୍ଷମ ହେବ ନାହିଁ। ଆଜି ପର୍ଯ୍ୟନ୍ତ 33 କୋଟି ହିନ୍ଦୁ ଗଳା କଟା ହେଇ ମରାଗଲେଣି। ବାଂଲାଦେଶର ନଗ୍ନ ଚିତ୍ର ତୁମର ଖୁବ ସନ୍ନିକଟରେ ଯାଇଅଛି। ଏତେ ଭାବରେ ନିଜର ପିତା ବୋଲି ଡାକୁଥିବା ପୁତ୍ରର ସମ୍ମୁଖରେ ପିତାକୁ ମରାଯାଇଛି, ପିତାର ସମ୍ମୁଖରେ ପୁତ୍ର ମରିଛି। କାରଣ ହିନ୍ଦୁ ତୁମେ ଆଜି ସଂଗଠିତ ନୁହେଁ। ସଂଗଠନ ନ ହେବାର କାରଣ ତୁମର ପରିବାର ସଂଗଠିତ ନୁହେଁ। ଯୋଉଠି ଦିଟା ଭାଇ ଏକାଠି ନୁହନ୍ତି, ଏମାନେ ହିନ୍ଦୁ ଏକାଠି ହେବେ କେମିତି? ଏଥିପାଇଁ ତୁମମାନଙ୍କୁ ମରିବା ପାଇଁ ପଡୁଛି। ତୁମେ ଭାବୁଛ କୋଉଠୁ ଗୋଟେ ଅବତାରୀ ପୁରୁଷ ଶୂନ୍ୟରୁ ଆସିବ, 22 ହାତିଆ ଖଣ୍ଡା ଧରିକିରି କାଟିକି ଚିଙ୍ଗ ଚିଙ୍ଗ କରିକିରି ସବୁ ଉଡେଇ ଦବ, ଆମେ କେବଳ ରୁଟି ଡାଲମା ଖାଇକିରି ଡବଲ ଖଟରେ ଗଡ଼ିବୁ, ବାସ୍ କାମ ଖତମ। ଜୀବନ ତମାମ ଏ ଅନ୍ଧବିଶ୍ୱାସକୁ ପରିତ୍ୟାଗ କର। ତୁମେ ଅବତାର ମାନେ କଣ ବୁଝ ନା? ଅବତୁ ଶବ୍ଦରୁ କଣ ଆସିଅଛି ଅବତାରକୁ ବୁଝିବା ପାଇଁ ମତେ ଲାଗିଅଛି 5-7 ବର୍ଷ ଦୀର୍ଘ କଠିନ ପରିଶ୍ରମ କରିଅଛି। କେହି ଶୂନ୍ୟରୁ ଆସିବେ ନାହିଁ। ଅନ୍ତର ଭିତରେ ଅବତାରକୁ ଜାଗ୍ରତ କରିବା ପାଇଁ ପଡିବ। ହିନ୍ଦୁମାନଙ୍କୁ ସଂଗଠିତ ହେବା ପାଇଁ ପଡିବ, ହିନ୍ଦୁ ଏକ ହେବା ପାଇଁ ପଡିବ।